ସେବା ନିବୃତ୍ତି ସମ୍ବର୍ଦ୍ଧନା ଉତ୍ସବ, କାନ୍ଦି ପଳାଇଲେ ଦିଦି। ସମ୍ବର୍ଦ୍ଧନା ସଭାରେ କାନ୍ଦି ପଳାଇଲେ ଦିଦି। ଦୀର୍ଘ 20 ବର୍ଷ ଧରି ଗୋଟିଏ ସ୍କୁଲରେ ଶିକ୍ଷାଦାନ କରୁଥିବା ବେଳେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଦିଦିଙ୍କୁ ଝୁରୁଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଦିଦିଙ୍କର ଭଲ ପାଇବା, ସ୍ନେହକୁ ଓ ସରଳ ଗୁଣକୁ ଆଜିର ସଭାରେ ବଖାଣୁଛନ୍ତି କୁନି କୁନି ପିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତର ନୀଳକଣ୍ଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହୋଇଛି ସେବା ନିବୃତ୍ତି ସମ୍ବର୍ଦ୍ଧନା ଉତ୍ସବ। ଉକ୍ତ ଉତ୍ସବରେ ଗ୍ରାମର ସରପଞ୍ଚ ରଶ୍ମିତା ବେହେରା, ସମାଜସେବୀ ବିଜୟ କୁମାର ବେହେରା, ଏକ୍ସ ସରପଞ୍ଚ ଜୟକୃଷ୍ଣ ବେହେରା, ବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ମଧୁସୂଦନ ସେନାପତି, ୟୁପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କବିତା ଘଡ଼େଇ, ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଦର୍ଶନ ପରିଡ଼ା, ଶିକ୍ଷକ ସଂଘର ସଭାପତି ବିଦ୍ୟାଧର ପାଟଯୋଶୀ, ସମ୍ପାଦକ ପୂର୍ଣ୍ଣାନନ୍ଦ ସାହୁ, ସିଆର୍ସିସି ଶରଣ ସିଂ, ଅଶୋକ କୁମାର ଘଡ଼େଇଙ୍କ ସମେତ ସିଆର୍ସିସି ଗଙ୍ଗାଧରପୁର ଭାସ୍କର ଘଡ଼ାଇ ମଞ୍ଚାସୀନ ଅତିଥି ରୂପେ ମଞ୍ଚ ମଣ୍ଡନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ, ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ବିଜୟ ସ୍ୱାଇଁ, ସତ୍ୟେନ୍ଦ୍ର ସ୍ୱାଇଁ, ରଘୁନାଥ ପଣ୍ଡା, ଶାନ୍ତନୁ ଜେନା, ବୁଲା ସାହୁଙ୍କ ସମେତ ବିଦ୍ୟାଳୟର ପରିଚାଳନା କମିଟି ଉପସ୍ଥିତ ରହିଥିଲେ। ଗୋଳବନ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।